ସମସ୍ତଙ୍କୁ ଅଭିନନ୍ଦନ। ଖୋର୍ଦ୍ଧା ଜିଲ୍ଲା ତରଫରୁ ଆୟୋଜିତ ଗଳ୍ପ ଓ ଗୀତର ଏ ନିଆରା କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଦେବସ୍ମିତା ମହାରଥୀ, ସରକାରୀ ଉପ୍ରା ବିଦ୍ୟାଳୟ ଓରକୋଳ ବୋତଣ୍ଡାର ଶିକ୍ଷୟିତ୍ରୀ। ପିଲାମାନେ, ତୁମେ ତ ସବୁବେଳେ ଗପ ଆଉ ଗୀତ ଶୁଣୁଛ, କିନ୍ତୁ ମୁଁ ଆଜି ତୁମମାନଙ୍କ ପାଇଁ ଗୀତ ଆଣିନି ଯେ, ଦୁଇଟି ଗପ ଆଣିଛି। ଗପର ନାଁ କ'ଣ କି? ହଁ, ଦେଖ, ଗପର ନାଁ କ'ଣ ଦେଖ। ତୁମ ପାଇଁ ଗପଟେ ଆଣିଛି। ପ୍ରଥମ ଗପଟିର ନାଁ ହେଉଛି ଉପହାର। ତା ମାନେ ତୁମ ଯେତେବେଳେ ଜନ୍ମଦିନ ହୁଏ, ତୁମକୁ ସବୁ ଗିଫ୍ଟ ମିଳେ ନା? ହଁ, ତୁମରି ଭଳି ଗୋଟେ ଛୋଟ ପିଲା ସିଲି, ତାର ଜନ୍ମଦିନ ହେଇଛି ଆଉ ତାକୁ କ'ଣ ଉପହାର ମିଳିଛି, ସେଇ ବିଷୟରେ ଛୋଟିଆ ଗପଟେ ଆମେ ଶୁଣିବା। ଦେଖ, ଏମିତି ସବୁ ତୁମେ ଗିଫ୍ଟ ପାଅ, ଉପହାର। ହଁ, ଦେଖ କ'ଣ ଅଛି। ଇଏ ତ ସିଲି। ସିଲିର ଦେଖ ଜନ୍ମଦିନ, କେକ୍ ଅଛି, କ୍ୟାଣ୍ଡେଲ ଲାଗିଛି, ଭାରି ଖୁସି ହେଉଛି। ସିଲିର ଜନ୍ମଦିନ ହେଇଛି। ଏଠି କ'ଣ କିରେ ଦେଖୁଛ? ତା ମା ତା ପାଇଁ କ୍ଷୀରି ପିଠା ସବୁ କରିଛନ୍ତି। ତୁମ ଘରେ ବି ହୁଏ ନାଇଁ? ହଁ। ଆଉ ଏଠି କ'ଣ? ସିଲି ଦେଖୁନ, ଡ୍ରେସିଂ ଟେବୁଲ ଆଗରେ ଠିଆ ହେଇକି ଏମିତି ପୁରା ଦେଖୁଛି ନିଜକୁ। କ'ଣ କରୁଛି? ଏମିତି ଖୁସି ହେଉଛି। କ'ଣ ପାଇଁ କହିଲ? ବାପା ତା ପାଇଁ ଗୋଟେ ନୂଆ ଜାମା ନେଇ ଆସିଛନ୍ତି, ସେ ପିନ୍ଧିକି ଦେଖୁଛି ତାର। ତାହେଲେ ତା ବାପା ମା ତାକୁ ସବୁ ଉପହାର ଦେଇଛନ୍ତି। ବାପା ଗୋଟେ ଡ୍ରେସ୍ ଆଣିଛନ୍ତି, କେକ୍ ବି ଆଣିଛନ୍ତି। ମା ଖୁସିରେ ତା ପାଇଁ ପିଠା ଆଉ କ୍ଷୀରି କରିଛନ୍ତି। ସିଏ କ'ଣ କରିଛି ଜାଣିଛ? ସେଦିନ ତାଙ୍କ ଗୁରୁଜୀଙ୍କୁ ବି ଡାକିଛି ଜନ୍ମଦିନରେ। ତାପରେ ଦେଖ, ଗୁରୁଜୀଙ୍କୁ ସେ ଯାଇ କହିଛି, ମୋର ଆଜି ଜନ୍ମଦିନ, ଗୁରୁଜୀ ଆପଣ ଆସିବେ। ଗୁରୁଜୀ ଆସିଛନ୍ତି। ଗୁରୁଜୀ ଦେଖ କେତେ ସୁନ୍ଦର ଉପହାର ଆଣିଛନ୍ତି, ଦୁଇଟା ଉପହାର ଆଣିଛନ୍ତି। ତାହେଲେ କ'ଣ କ'ଣ ସେ ପ୍ୟାକେଟ୍ ଭିତରେ ଅଛି ଦେଖିବ? ପ୍ୟାକେଟରେ ଗୁରୁଜୀ ତା ପାଇଁ କ'ଣ ନେଇ ଆସିଛନ୍ତି କି? ଗୋଟେ ସୁନ୍ଦର ବହି ନେଇ ଆସିଛନ୍ତି। ବହିଟାରେ କେତେ ରଙ୍ଗ ବେରଙ୍ଗର ଚିତ୍ର ଅଛି। ସିଲି ଦେଖିକି ଭାରି ଖୁସି ହେଇଯାଇଛି। ଆଉ ଗୋଟେ ଗିଫ୍ଟ ଯେତେବେଳେ ଖୋଲିଲା, ଆଉ ଗୋଟେ ଉପହାର ଖୋଲିଲା, ଗୋଟେ ଚାରା ଗଛ ଗୁରୁଜୀ ଆଣିଛନ୍ତି। ତାହେଲେ ଦୁଇଟା ଉପହାର କ'ଣ? ଗୋଟେ ରଙ୍ଗ ବେରଙ୍ଗର ଚିତ୍ର ଥିବା ବହି ଆଉ ଗୋଟେ ଚାରା ଗଛ। କ'ଣ ସିଲି ପାଇଁ ଗୁରୁଜୀ ଆଣିଛନ୍ତି। ତାପରେ ଏଠି ସିଲି ପଚାରୁଛି ଗୁରୁଜୀଙ୍କୁ, କ'ଣ କରିବି ଯେ ୟାକୁ? କାହାକୁ? ଚାରା ଗଛକୁ କ'ଣ କରିବି? ଗୁରୁଜୀଙ୍କୁ ପଚାରୁଛି। ଗୁରୁଜୀ କହିଲେ, ତୁ ଚାରା ଗଛକୁ କ'ଣ କରିବୁ? ମାଟିରେ ଲଗେଇଦେବୁ। ଲଗେଇଦେଲେ ସେ ଯେତେବେଳେ ବଡ଼ ହବ, ଫୁଲ ହବ, ଫଳ ହବ, ତାକୁ ଗୁରୁଜୀ କହିଛନ୍ତି। ସେଇଠୁ ସିଲି କ'ଣ କଲା ଦେଖ। ହେଇଠି ସିଲି ତା ଗୋଟେ ଗଛକୁ ଲଗେଇଛି। ଦେଖ, ଆସ୍ତେ ଆସ୍ତେ ଗଛ ତ ବଢ଼ୁଛି। ଦେଖ, ସିଲି ଚାରା ଗଛ ଲଗେଇଲା ପରେ କେମିତି ଆସ୍ତେ ଆସ୍ତେ ଗଛ ବଢ଼ୁଛି। ବଢ଼ିଲା ପରେ କ'ଣ ହେଇଛି? ତାପରେ କ'ଣ ହେଉଛି? ଫୁଲ ହେଉଛି। ଫୁଲ ପରେ ଫଳ ବି ହେଉଛି। ତାହେଲେ ସିଲି ଦେଖିଲା, ଗୁରୁଜୀ ଯେଉଁ ଚାରା ଗଛ ତାକୁ ଦେଇଥିଲେ, ସେ ଚାରା ଗଛ ଆସ୍ତେ ଆସ୍ତେ ବଡ଼ ହେଲା, ତା ଦେହରୁ ଫୁଲ ଆଉ ଫଳ ହେଲା। ଏବେ ଗୁରୁଜୀଙ୍କ କଥା, ଗୁରୁଜୀଙ୍କ ଉପହାରକୁ ସିଲି ଠିକ୍ ବୁଝିପାରିଲା। ତା ମାନେ ଗୁରୁଜୀ ତାକୁ ଚାରା ଗଛ କାହିଁ ଦେଇଥିଲେ? ଛୋଟ ଗଛଟେ ଦିନେ ବଡ଼ ହବ, ବଡ଼ ହେଲେ ତା ଦେହରେ କେତେ ରଙ୍ଗ ବେରଙ୍ଗର ଫୁଲ ହବ, ଫଳ ହବ, ଆଉ ସମସ୍ତେ ଖାଇବେ, ଖୁସି ହେବେ। ତେଣୁ ଆମେ ସମସ୍ତେ ଗଛ ଲଗେଇବା ଉଚିତ। ପ୍ରକୃତ ଉପହାର କଥା ସେ ବୁଝିଗଲା। ଗଛ ହେଉଛି ଆମ ପାଇଁ ପ୍ରକୃତ ଉପହାର, ନାଇଁ? ତାଠୁ ଭଲ ଉପହାର ଆଉ ନାହିଁ। ତେଣୁ ତୁମେ ସମସ୍ତେ ଗଛ ଲଗେଇବ। ଆମେ ଏଇ ଗପଟି ତ ସରିଯାଇଛି। ଆମେ ଏଇ ଉପହାର ଗପଟି ଏଇଠି ଲେଖା ହେଇଛି, ତୁମେ ସମୟ ମିଳିଲେ ପଢ଼ିବ। ଆମେ ଆଗକୁ ଯିବା, ଆଉ ଗୋଟିଏ ଗପ ଶୁଣିବା, ନିଜ କାମ ନିଜେ କର। ଏଇଟା ଗୋଟେ ଗପ। ଦେଖ, କାହାକୁ ଦେଖୁଛ? ୟାଙ୍କୁ ଦେଖିଛ, ଜାଣିଛ ନା ସମସ୍ତେ? ଇଏ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ ବା ଗାନ୍ଧିଜୀ ତୁମେ କହୁଛ, ଗାନ୍ଧୀ ଜୟନ୍ତୀ ପାଳନ କରୁଛ, ତାଙ୍କୁ ବାପୁଜୀ ବି କହନ୍ତି। ସିଏ ସବୁବେଳେ କହନ୍ତି, ନିଜ କାମ ନିଜେ କର। ଦେଖ କେମିତି ନିଜ କାମ ନିଜେ କରିବା ବିଷୟରେ ଗୋଟେ ଛୋଟିଆ କଥା ଗାନ୍ଧିଜୀଙ୍କ ବିଷୟରେ ମୁଁ କହିବି। ଦେଖ, ଇଏ ଏ ଚିତ୍ରକୁ ଦେଖିଲେ ଆଉ କ'ଣ ଦେଖୁଛ? ସବୁ ଲୋକମାନେ ଆସୁଛନ୍ତି, ଯାଉଛନ୍ତି କୁଆଡ଼େ, ଗାନ୍ଧିଜୀ ଅଛନ୍ତି। ତୁମେ ଏ ଚିତ୍ର ଦେଖିକି ଜାଣ, ଯେତେବେଳେ ଆମ ଦେଶ ସ୍ୱାଧୀନ ହେଇନଥିଲା, ଇଏ ସ୍ୱାଧୀନତା ପୂର୍ବର କଥା। ଗାନ୍ଧିଜୀ ଏ ଲୋକମାନଙ୍କୁ ଧରିକି ଯାଉଛନ୍ତି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ଏଇ ସ୍ୱାଧୀନତା ପୂର୍ବର କଥା ମୁଁ କହୁଛି, ହେଲା? ଦେଖ, ଇଏ ହେଉଛି ସାବରମତୀ ଆଶ୍ରମ। ଗାନ୍ଧିଜୀ ସବୁବେଳେ ଏଠି ରୁହନ୍ତି, ଆଉ ତାଙ୍କର ଯେଉଁମାନେ ତାଙ୍କୁ ଯେଉଁମାନେ ଅନୁସରଣ କରନ୍ତି ବା ସେମାନେ ମଧ୍ୟ ଏଇଠି ଆସନ୍ତି, ଏକାଠି ବସନ୍ତି, କଥାବାର୍ତ୍ତା ହୁଅନ୍ତି, କିଛି ଗୋଟେ ଭଲ କଥା ବିଷୟରେ ଚିନ୍ତା କରନ୍ତି। ଇଏ ହେଉଛି ଗାନ୍ଧିଜୀଙ୍କର ସାବରମତୀ ଆଶ୍ରମ। ଗାନ୍ଧିଜୀ ଦିନେ ତାଙ୍କ ଆଶ୍ରମରେ ବସି କ'ଣ କରୁଥିଲେ? ଏଇଠି ସୂତା କାଟୁଥିଲେ, ବସିଛନ୍ତି। ଏଇ ସମୟରେ କ'ଣ ହେଇଛି ନା, ଆଙ୍କୁ ଚିହ୍ନି ପାରୁଛ ପିଲେ? ଇଏ ହେଉଛନ୍ତି ଶାସ୍ତ୍ରୀଜୀ ବା ଲାଲ ବାହାଦୁର ଶାସ୍ତ୍ରୀ। ସିଏ ଆସି ଗାନ୍ଧିଜୀଙ୍କ ପାଖରେ ପହଞ୍ଚିଲେ। ସେ ଗାନ୍ଧିଜୀଙ୍କୁ ଭାରି ମାନନ୍ତି, ଗାନ୍ଧିଜୀଙ୍କୁ ଭଲ ପାଆନ୍ତି, ଗାନ୍ଧିଜୀଙ୍କ କଥା ଶୁଣନ୍ତି। ସିଏ ଆସି ସାବରମତୀ ଆଶ୍ରମରେ ପହଞ୍ଚିଲେ, ଗାନ୍ଧିଜୀଙ୍କ ପାଖରେ ଆସି ବସିଲେ। ଏଇ ସମୟରେ କ'ଣ ହେଇଛି, ଗାନ୍ଧିଜୀ ତାଙ୍କୁ କହୁଛନ୍ତି, ଦେଖ କ'ଣ କହୁଛନ୍ତି, ତୁମ ଜାମାର ଗୋଟିଏ ଜାଗାରେ ଚିରି ଯାଇଛି। ଗାନ୍ଧିଜୀ କହୁଛନ୍ତି ଶାସ୍ତ୍ରୀଜୀଙ୍କୁ। ଆସି ବସିଲା ପରେ ଗାନ୍ଧିଜୀ ଦେଖିଦେଲେ ତାଙ୍କ ଯେଉଁ କୁର୍ତ୍ତା ପିନ୍ଧିଛନ୍ତି ସେ କୁର୍ତ୍ତାରେ ଟିକେ ଚିରି ଯାଇଛି। କହୁଛନ୍ତି, ତୁମ ଜାମାର ଗୋଟିଏ ଜାଗାରେ ଚିରି ଯାଇଛି, ଏହା ବୋଧେ ତୁମ ନଜରରେ ପଡ଼ିନାହିଁ, ତୁମେ ଦେଖିନ ବୋଧେ, ନଜରରେ ପଡ଼ିନି, ତୁମ ଜାମା ଚିରି ଯାଇଛି, ତୁମେ ଜାଣିପାରୁନ। ଗାନ୍ଧିଜୀ ପଚାରୁଛନ୍ତି, କହୁଛନ୍ତି। ଶାସ୍ତ୍ରୀଜୀ କ'ଣ କହୁଛନ୍ତି? ହଁ ବାପୁ, ମୁଁ ଚିରି ଯାଇଥିବା ଦେଖିଛି। କହୁଛନ୍ତି, ହଁ ବାପୁ, ମୁଁ ଦେଖିଛି ଚିରି ଯାଇଥିବା, କିନ୍ତୁ ସିଲେଇ କରିବାକୁ ସମୟ ପାଉନି, ସିଲେଇ କରିବାକୁ ମୁଁ ସମୟ ପାଉନି। ତାପରେ କ'ଣ କହୁଛନ୍ତି? ଏଠାରୁ ଯିବା ପରେ ମୁଁ ଦୋକାନୀକୁ ନେଇ ଦେବି, ସିଏ ମୋ କୁର୍ତ୍ତାଟି ସିଲେଇ କରି ଦବ। କିଏ କହୁଛନ୍ତି? ଶାସ୍ତ୍ରୀଜୀ କହୁଛନ୍ତି। ଗାନ୍ଧିଜୀ ଏକଥା ଶୁଣିଲେ, ତାପରେ କହିଲେ, ହଉ ତୁମେ ଟିକେ ଯାଅ, ବହୁତ ସମୟ ଧରିକି ଆସିଲଣି, କିଛି ଖାଇନ, ତମେ ଟିକେ ଯାଅ, ଆଗ ଖାଇଦେବ, ବିଶ୍ରାମ ନେବ। ଶାସ୍ତ୍ରୀଜୀ ସେଇଠୁ ଖାଇବାକୁ ପଳେଇଛନ୍ତି। ତାପରେ ତାଙ୍କ ଯେଉଁ ଚିରି ଯାଇଥିବା କୁର୍ତ୍ତା ସେ ପିନ୍ଧିଥିଲେ ତାକୁ ଟଙ୍ଗେଇ ଦେଇକି ଯାଇଛନ୍ତି। ଶାସ୍ତ୍ରୀ ଯେମିତି ଗାନ୍ଧୀ ଖାଇବାକୁ ଯାଇଛନ୍ତି, ଗାନ୍ଧିଜୀ ସେ କୁର୍ତ୍ତାଟିକୁ ଆଣି ନିଜେ ତାକୁ ଛୁଞ୍ଚି ସୂତା ଧରି ସିଲେଇ କରିଛନ୍ତି, ଆଉ ଯେଉଁଠି ଥିଲା ସେଇଠି ନେଇ ଟାଙ୍ଗି ଦେଇଛନ୍ତି, ସେଇଠି ନେଇ ରଖିଦେଇଛନ୍ତି। ଶାସ୍ତ୍ରୀ ତାଙ୍କ ଖାଇବା ସାରିଲେ, ଖାଇବା କାମ ସାରି ଆସିଲେ। ଆସିଲା ପରେ ଦେଖିଲେ କ'ଣ, ଆଉ ସେ କୁର୍ତ୍ତା ଚିରିନି, ସିଲେଇ ହେଇଯାଇଛି। ଭାରି ଆଶ୍ଚର୍ଯ୍ୟ ହେଇଗଲେ, ଏ କୁର୍ତ୍ତା ତ ମୋର ଚିରି ଯାଇଥିଲା, କେମିତି ସିଲେଇ ହେଲା? ତାପରେ ଗାନ୍ଧିଜୀ ତାଙ୍କୁ କହିଛନ୍ତି, ଶୁଣ, ତୁମେ ନିଜ କାମ ପାଇଁ ଅନ୍ୟ ଉପରେ ନିର୍ଭର କରିବ ନାହିଁ, ଦୋକାନୀକୁ ନେଇ ସିଲେଇ କରିବାକୁ ଦେବା ଦରକାର ନାହିଁ, ତୁମେ ନିଜେ ସିଲେଇ କରିପାରିବ। ଯେତେବେଳ ପର୍ଯ୍ୟନ୍ତ ଆମେ ସମସ୍ତେ ନିଜ କାମ ନିଜେ ନ କରିବା, ସେ ପର୍ଯ୍ୟନ୍ତ ଆମେ ସ୍ୱାଧୀନତା ପାଇବା ନାହିଁ। ଗାନ୍ଧିଜୀ ଶାସ୍ତ୍ରୀଜୀଙ୍କୁ କହୁଛନ୍ତି, ନିଜ କାମ ନିଜେ କର। ତାହେଲେ ପିଲାମାନେ, ତୁମେ ବି ଏଥିରୁ ଜାଣ, ତୁମେ ଛୋଟ ଛୋଟ କାମରେ ଅନ୍ୟ ଉପରେ ନିର୍ଭର କରୁଛ, ମା ଏଇଟା କରିଦିଅ, ବାପାଙ୍କୁ ଦେଇଦେଉଛ, ଯେତେ ଛୋଟ କାମଟେ ହେଲେ ମଧ୍ୟ ନିଜେ କରିବାକୁ ଇଚ୍ଛା କରୁନ। ଗାନ୍ଧିଜୀ କହିଥିଲେ ସେତେବେଳେ, ଶାସ୍ତ୍ରୀଜୀଙ୍କୁ ବୁଝେଇଥିଲେ, ଯେପର୍ଯ୍ୟନ୍ତ ନିଜ କାମ ନିଜେ ନ କରିଛ ସ୍ୱାଧୀନତା ମିଳିବ ନାହିଁ। ତେଣୁ ପିଲାମାନେ, ତୁମେ ଆଜିଠାରୁ ଶପଥ କର, ଛୋଟ ଛୋଟ କାମ ଗୁଡ଼ିକ ନିଜେ କରିବାକୁ ଚେଷ୍ଟା କରିବ। ତାହେଲେ ଗପଟିକୁ ଦେଖ, ଗପଟି ଏଠି ମୁଁ ଲେଖି ଆଣିଛି, ତୁମେ ମଧ୍ୟ ସେ ଗପଟିକୁ ଦରକାର ପଡ଼ିଲେ ପଢ଼ିବ। ତାହେଲେ ଗପଟି ଶୁଣିଲ, ଗପଟି ତ ସରିଯାଇଛି, ତାହେଲେ ରହୁଛି, ଧନ୍ୟବାଦ।
ସମ୍ପୂର୍ଣ୍ଣ ପଡ଼ିନି।